ବିଜେଡିରେ ଏବେ ନେତାଙ୍କର ନୁହେଁ ବରଂ ବ୍ୟୁରୋକ୍ରାଟଙ୍କ ଶାସନ ଚାଲିଛି। ସେମାନେ ଯାହାକୁ ଚାହୁଁଛନ୍ତି ତାଙ୍କୁ ଦଳରେ ରଖୁଛନ୍ତି, ନହେଲେ ନାହିଁ। ଦଳ ତିଆରି ହେବା ଦିନରୁ ନବୀନ ପଟ୍ଟନାୟକ ସାଧାରଣ ଜନତା ଓ ଦଳୀୟ ନେତାଙ୍କ ସହ ଅତି ସହଜରେ ମିଶୁଥିଲେ। କିନ୍ତୁ ଏବେ ପୂର୍ବ ସ୍ଥିତି ଆଉ ନାହିଁ। ନେତାଙ୍କୁ ଭେଟିବାକୁ ହେଲେ ବ୍ୟୁରୋକ୍ରାଟଙ୍କ ଅନୁମତି ଦରକାର। ଅନୁମତି ମିଳିବା ପରେ ହିଁ ନବୀନଙ୍କ ଦେଖା ମିଳିପାରିବ। ହେଲେ ବାରମ୍ବାର ଅଫିସରଙ୍କଠୁ ଆରମ୍ଭ କରି ଦଳର ବଡ଼ ନେତାଙ୍କୁ ଅନୁରୋଧ କରିବା ପରେ ବି ନବୀନ ବାବୁଙ୍କ ଦେଖା ମିଳିଲାନି। ତେଣୁ ସେ ଦଳରେ ରହି ଲାଭ କ'ଣ ବୋଲି ପ୍ରଶ୍ନ କରିଛନ୍ତି ବଳଭଦ୍ର।
5 ଥର ବିଧାୟକ ଏବଂ 2 ଥର ମନ୍ତ୍ରୀ, ଯଦି ମୋ ଭଳି ଜଣେ ଲୋକ ଯାଇକରି ନେତାଙ୍କୁ ଭେଟି ପାରୁନାହିଁ, କେତେ କଷ୍ଟ ଆସିଥିବ। ତେଣୁ ଲାଷ୍ଟକୁ ନିଷ୍ପତ୍ତି ନେଲି, ଦଳରେ ରହି ଲାଭ କ'ଣ, ତେଣୁ ମୁଁ ରିଜାଇନ୍ କରିଦେଲି।
ଜନତା ଯାହା କହିବେ ମୁଁ ତାହା କରିବି, ସମସ୍ତେ ସବୁ ଜାଣିଛନ୍ତି। ହେଲେ ବିଜେଡିରୁ ଇସ୍ତଫା ଦେବା ପରେ ଏବେ ଚର୍ଚ୍ଚାରେ ବରିଷ୍ଠ ନେତା ବଳଭଦ୍ର ମାଝୀ। ଲଗାତାର ବିଧାୟକ ହେବା ପରେ ବି କାହିଁକି ନବୀନଙ୍କୁ ସେ ଦେଖା କରିପାରିଲେ ନାହିଁ, ତାହାକୁ ନେଇ ଏବେ ସବୁଠି ଚର୍ଚ୍ଚା।